ସୋମରସର ଅର୍ଥ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ମଦିରା, କେତେବେଳେ ମଦ କୁହାଯାଏ। ତେଣୁ ଯାହାକି ଆଜିର ସୋସାଇଟି ବା ସମାଜ ପ୍ରତି ଇଫେକ୍ଟ ପଡ଼ିଛି। ଆପଣ ଦେଖନ୍ତୁ, ସବୁ କାମରେ ଏ ଜିନିଷଟି ନିହାତି ଦରକାର ହେଉଛି ବର୍ତ୍ତମାନ। ବରଂ ନିଜ ଘରୁଆ ନ ରହୁ, କିନ୍ତୁ ମଦ ହେଇଗଲେ ସେ ବି ତା ମଦ ତା ଭାଇ, ମଦ ଲୋକଙ୍କର ସ୍ତ୍ରୀ ହେଇଯାଉଛି। ତେଣୁ ଏଇଥିରୁ ଆମେ ସଚେତନ ରହିବା, ମଦଠୁ ଦୂରେଇ ନିହାତି ରହିବା ଦରକାର ବର୍ତ୍ତମାନ ସୋସାଇଟିରେ। ତେଣୁ ଏଇ ମେସେଜଟି ଥିଲା।
ଏ ଯେଉଁ ହରିଭାଇଙ୍କ ପ୍ରୋଗ୍ରାମ ସମାଜକୁ କ'ଣ ବାର୍ତ୍ତା ଦେଉଛି?
ହରିଭାଇଙ୍କ ପ୍ରୋଗ୍ରାମ ହେଉଛି ଇଏ ଗୋଟେ ଅଲଗା ଧରଣର କାର୍ଯ୍ୟକ୍ରମ, କାରଣ ଯେଉଁମାନେ ଅସହାୟ, ଯେଉଁମାନେ ବହୁତ ଅଭାବରେ ଅଛନ୍ତି, ହରିଭାଇ ସେମାନଙ୍କୁ ପ୍ରତିବର୍ଷ ପେନସନ୍ ଆକାରରେ ଆର୍ଥିକ ସାହାଯ୍ୟ କରୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନୁହଁ। ଆମକୁ ସମସ୍ତେ, ଆମେ ଯଦି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଯଦି ଏକ ମନୋବୃତ୍ତି ରହିବ, ସମସ୍ତେ କେହି ହଇରାଣ ହେବେନି। ଦେଖନ୍ତୁ, ଏତେ ବଡ଼ ମହାବାତ୍ୟା 1999ରେ ଗଲା, ବହୁତ ଦେଶ ଆସିକି ସାହାଯ୍ୟ କଲେ। ତେଣୁ ଯଦି ବାହାର ଦେଶ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ନିଜେ ଦେଶରେ ରହି ଆମ ଲୋକମାନଙ୍କୁ କାହିଁ ସାହାଯ୍ୟ ନ କରିବା? ତେଣୁ ସମସ୍ତେ ସମସ୍ତଙ୍କୁ ଆମେ ହେଲ୍ପ କରିବା ଉଚିତ। ଦେଖନ୍ତୁ, ଜଗନ୍ନାଥଙ୍କଠୁ ଆମେ ଗୋଟିଏ କଥା ଶିଖିଛେ, କେହି ନା କେହି ବିଶାଳ ରଥଯାତ୍ରା ହେଉଛି, ସମସ୍ତେ ଧରିକି ସେ ରସିକି ଯେଉଁ ମହାପ୍ରଭୁଙ୍କୁ ଟାଣି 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 ନେଇକି ଯାଉଛନ୍ତି। ତେଣୁ ଭଗବାନ କେତେ ଖୁସି ହେଉଛନ୍ତି। ଜଣେ ଲୋକ କେବେ, ମାନେ ଠାକୁର କେବେ ଖୁସି ହେବେନି ଯେ ଜଣେ ମୋତେ ଭିଡ଼ିକି ନେଉ। ସମସ୍ତଙ୍କର ଯେତେବେଳେ ଭକ୍ତର ହାତ ଲାଗିବ, ମହାପ୍ରଭୁ ଖୁସିରେ ଗଡ଼ିଯିବେ।